ଚିକି ତ ଦେବୀ ମାଙ୍କ ପଛପଟେ ବନ୍ଧା ହେଇଛି। ରାମ ପୁଣି ସିଆଡ଼େ କୁଆଡ଼େ ଯାଉଛି? ରାମ ଯଦି ଚିକିକୁ ଦେଖିଦିଏ ତାହେଲେ? ନା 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 ନା, ସେମିତି ହେଇପାରିବନି। ଏ ଦେବୀ ମା, କିଛି ଗୋଟେ କର।
ହେ ଦେବୀ ମା, ଅନର୍ଥ ହେଇଗଲା ଦେବୀ ମା, ସବୁ ଅନର୍ଥ ହେଇଗଲା। ଅପା, ତମେ କଣ କରୁଛ? ହଁ, ଗୋଟେ କାମ ତମେ ଠିକରେ କରିପାରୁନ।
ଏ ଚୁପ୍, ଚୁପ୍ କର ମାଧବୀ। ଅନର୍ଥ କରୁଥିବା ଝିଅ ଆମ ପିଛା ଛାଡ଼ିକି ଚାଲି ଯାଇଛି, ଆଉ କିଛି ଅନର୍ଥ ହବନି। ଏବେ ତ ରାମ ଆଉ ସିଆ ଏ ଦି ଜଣଙ୍କ ମିଶିବା ସହିତ ଏ ଘରୁ ସବୁ ଅଶୁଭ ଶକ୍ତି ଦୂର ହେଇଯିବ।
ସେ ଚିକି ତ ଦେବୀ ମାଙ୍କ ପଛପଟେ ବନ୍ଧା ହେଇଛି। ରାମ ପୁଣି ସିଆଡ଼େ କୁଆଡ଼େ ଯାଉଛି? ରାମ ଯଦି ଚିକିକୁ ଦେଖିଦିଏ ତାହେଲେ? ନା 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 ନା, ସେମିତି ହେଇପାରିବନି। ଏ ଦେବୀ ମା, କିଛି ଗୋଟେ କର।
ପଣ୍ଡିତେ! ନାଇଁ ନାଇଁ ନାଇଁ, ମାନେ ମୁଁ କଣ କହୁଥିଲି କି, ରାମ ପଣ୍ଡିତେ ଡାକିଲେଣି, ଚାଲ ଯିବା, ଚାଲ।
ଗୋଟେ ସେକେଣ୍ଡ ଖୁଡ଼ି, ମୋତେ କାହିଁକି ଜାଣି ଲାଗିଲା ଯେ ଚିକି ଏଇଠି କୋଉଠି ଅଛନ୍ତି।
ତୋରି ପାଇଁ,
ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।